Friends, good morning, ଜୟ ମା ତାରିଣୀ। Welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଆମ ଗାଧୁଆ ପାଧୁଆ ସରିଗଲାଣି। ଚାଲନ୍ତୁ ଏବେ ଦେଖିବା, ମେକଅପ୍ ନେବା, ମେକଅପ୍ ଲୁକ୍ ନେବା, ପୁରା ସିମ୍ପଲ୍ ମେକଅପ୍ ଲୁକ୍। ଚାଲନ୍ତୁ ଦେଖିବା, ଖାଲି ଫେୟାର୍ ଲଭଲିରେ କାମ ଚଳେଇବା, ଆଉ କିଛି ଦରକାର ନାହିଁ। ଦେଖନ୍ତୁ, ପାଉଡ଼ର ଫାଉଡ଼ର କିଛି ଲଗେଇବାନି, ଖାଲି ସିମ୍ପଲ୍। ମୁଁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଏଇଟା ହେଉଛି ମୋର ସିମ୍ପଲ୍ ମେକଅପ୍ ଲୁକ୍। ଦେଖନ୍ତୁ, ମୋ ମେକଅପ୍ ଲୁକ୍ କେମିତି ଲାଗିଲା ଆପଣ ଜଣାନ୍ତୁ। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଆମର ଏବେ ପନିର କଟା ହେଲା।
ଷ୍ଟାର୍ଟ କରିବା।
ପନିର ତରକାରୀ ହେବ।
500 ଗ୍ରାମ ମଟର ପନିରକୁ ଅଳ୍ପ ଫ୍ରାଏ କରିଦେବା ତେଲରେ, ବେଶୀ ଫ୍ରାଏ କରିବାନି।
ପନିର ଛଣା ହେଉଛି। ହେଉଛି, ଆଜି ହେବ ମଟର ପନିର। ଚା ବି ହେଇଗଲାଣି ମିଷ୍ଟରଙ୍କ ପାଇଁ।
ମିଷ୍ଟର ଚା ବସେଇଛି, ଚା ସରିଗଲାଣି।
ନେଇଯାଅ, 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 ମୁଁ ଆଉ ନେଇକି ଯାଇପାରିବିନି।
ଦେଖନ୍ତୁ, ଆମର ପନିର ହେଇଗଲା।
ହାଲକା ହେଇଯିବ, ଲାଲ ଲାଲ ହେଇଯିବ।
ଏବେ କାଢ଼ିକି ଗରମ ପାଣିରେ ପକାଇଦେବା। ଦେଖନ୍ତୁ, ପନିର ଆମେ ଗରମ ପାଣିରେ ପକାଇ ଦେଇଛେ। ଏବେ କୋଇଲା ଚୁଲାରେ ଆମର ମଟର ପନିର ହେବ। ଦେଖନ୍ତୁ, ଆମର ମଟର ପନିର ପ୍ରୋସେସ୍ ଆପଣଙ୍କୁ ଭଲ ଲାଗିଲେ ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।
ସବୁ ପନିରକୁ କାଢ଼ିକିରି ପାଣିରେ ପକାଇ ଦେଇଛି, ଆଉ ଏକ୍ସଟ୍ରା ପନିର ଅଛି।
ଦେଖନ୍ତୁ, ମୁଁ ଏବେ ପନିର ଅଧା କିଲୋ ନେଇଛି। ସେ ପନିରକି ଏବେ ହାଲକା ଫ୍ରାଏ କରିଦେବା। ହାଲକା ବ୍ରାଉନ୍ କଲର୍ ହେଲେ କାଢ଼ିକିରି ଗରମ ପାଣିରେ ପକାଇଦେବା ତାକୁ। ଦେଖନ୍ତୁ, କୋଇଲା ଚୁଲାରେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତେଲରେ ପକାଇବା ଗୋଟା ଗରମ ମସଲା। ଗରମ ମସଲା ଫୁଟିଗଲା ପରେ ପକାଇବା ପିଆଜ ଦେଇଦେବା।
ହେଇଗଲାଣି। ଦେଖନ୍ତୁ, ପ୍ରଥମେ ପକାଇଲି ଗୋଟା ଗରମ ମସଲା, ତାପରେ ତେଜପତ୍ର, ତାପରେ ପିଆଜ। ପିଆଜକୁ କିଛି ସମୟ ଯାଏଁ ଭାଜିବା ଲାଲ କରିକି ପୁରା।
ଏବେ ପକାଇଲି ଅଦା ରସୁଣ ପେଷ୍ଟ।
ରସୁଣ ପକେଇକି ଭାଜିଦେବା। ଘୋଡ଼େଇଦେବା।
ଦେଖନ୍ତୁ, ମୁଁ ଏଥିରେ ପକାଇଲି କାଶ୍ମୀର ଲଙ୍କା, ଲାଲ ହେବା ପାଇଁ ଗଲେ କାଶ୍ମୀର ଲଙ୍କା।
ହଳଦୀ ଆଡ଼୍ କରିବା।
ହଳଦୀ ଗୁଣ୍ଡ।
ଆଡ଼୍ କରିବା ଗରମ ମସଲା।
ଦେଖନ୍ତୁ, ପକାଇଲି ଗରମ ମସଲା।
ତାପରେ ଆଡ଼୍ କରିବା ମଟନ ମସଲା।
ଲଙ୍କା ଗୁଣ୍ଡ।
ସବୁଥିରୁ ଅଳ୍ପ ଅଳ୍ପ।
ରେଡ଼୍ ଚିଲି ପାଉଡ଼ର।
ଚାମଚ।
ଦେଖନ୍ତୁ, ହେଇଗଲା ଖଡ଼ଗପୁର ମସଲା। ଖଡ଼ଗପୁର ମସଲା ପକେଇଲେ ଟିକେ ଟେଷ୍ଟ ଲାଗେ।
ଲଙ୍କା ଗୁଣ୍ଡ, ମିର୍ଚା ପାଉଡ଼ର ଅଳ୍ପ ଚାମଚ।
ପୁରା ଲାଲ ଲଙ୍କା ପାଉଡ଼ର।
ଆପଣଙ୍କ ସ୍ୱାଦ ଅନୁସାରେ।
ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଆପଣଙ୍କୁ ରାଗ କମ୍ ବେଶୀ କଲେ, ଆପଣ ଯାହା କମ୍ ବେଶୀ ଚାହୁଁଥିଲେ କମ୍ ବେଶୀ କରିକି ପକାଇବେ। ମସଲାକୁ ପୁରା ମୁଁ କଷିଦେଲି, ତେଲ ଛାଡ଼ିବା ଯାଏଁ କଷିବା।
ମସଲାକୁ।
ମସଲାକୁ ପୁରା ଭଲ ଭାବରେ କଷିବା, ଯେମିତି ତେଲ ପୁରା ମସଲାରୁ ତେଲ ଅଲଗା ହେଇଯିବ।
ଅନୁସାରେ ଦେଇଦେବା ଲୁଣ।
ଦେଖନ୍ତୁ, ଆମ ମସଲାରୁ ଏବେ ତେଲ ଅଲଗା ହେଇଗଲାଣି। ତାପରେ ଦେଇଦେବା ଟମାଟୋ। ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଦୁଇଟା ଟମାଟୋକୁ, ଟମାଟୋ ବି ଦେଇଦେବା। ଟମାଟୋ ଦେଇକି ଟମାଟୋକୁ ଭଲ ଭାବରେ କଷି ନେଇଯିବା। ପୁରା ଭଲ ଭାବରେ କଷିବା। ଦେଖନ୍ତୁ, ମସଲା ହେଇନି, ମସଲାକୁ ଆଉ ଟିକେ କଷିବା। ତେଲ ମସଲାରୁ ତେଲ ଜମାରୁ ଛାଡ଼ିନି, ମସଲା ଆଉ ଟିକେ ସିଝିବ। ମସଲା ପୁରା ଫୁଟିଗଲାଣି, ତେଲ ଅଳ୍ପ ଅଳ୍ପ ବାହାରିଲାଣି। ଆଉ ଟିକେ ଘୋଡ଼େଇ ଦେବା, ଢାଙ୍କଣ ଦେଇଦେବା। ଢାଙ୍କଣ ଦେଲେ ମସଲା ଆଉ ଟିକେ ଭଲ ଭାବରେ ସିଝିଯିବ, ତାପରେ ତେଲ ଛାଡ଼ିବ।
ଦେଖନ୍ତୁ, ଆମ ମସଲା ଭଲ ଭାବରେ ଏଇଠି ଫୁଟିଗଲାଣି। ମସଲାରୁ କେମିତି ତେଲ ଛାଡ଼ୁଛି ଦେଖନ୍ତୁ।
ମସଲାକୁ ଆଉ ଟିକେ ପୁରା ଦେଖନ୍ତୁ, ପୁରା କେମିତି ତେଲ ବାହାରୁଛି।
ହେଲାଣି, ଆଉ ଟିକେ
ଆଉ ଟିକେ ଭଲ ଭାବରେ କଷିଦେବା।
ଆଉ କିଛି ସମୟ ପର୍ଯ୍ୟନ୍ତ କଷିବା। 5-10 ମିନିଟ୍ ପର୍ଯ୍ୟନ୍ତ କଷିବା।
ପୁରା ଭଲସେ ମସଲାକୁ କଷିବା, ପୁରା ଭଲ ଭାବରେ ପୁରା କଷିବା।
ଆମର ଏଇଟା କୋଇଲା ଚୁଲାରେ ବନୁଛି ମଟର ପନିର। ଏଥିରେ ଆମେ କଞ୍ଚା ମଟର ରଖିଛେ, କଞ୍ଚା ମଟରକୁ ଏଥିରେ ଆଡ଼୍ କରିଦେବା। କିଛି ସମୟ ଘୋଡ଼େଇକି ରଖିଦେବା। ତାପରେ ଏଇଠି ଅଛି ଆମର ପନିର, ଗରମ ପାଣିରେ ପକେଇକି ରଖିଛି। ପନିରକୁ ଛାଣିକି କାଢ଼ିଦେବା, ପନିର ଆଉ ଆଳୁ।
ଦେଖନ୍ତୁ, ଆମର ମସଲା ଭଲ ଭାବରେ ସିଝି ଯାଇଛି, ମଟର ବି ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ମସଲାର ପୁରା କଲର୍ ପୁରା ଆସିଗଲାଣି।
ଏବେ କେତେଟା ହେଲାଣି? ଦେଖନ୍ତୁ, ପନିରକି ଏବେ ପକେଇଦେଲି। ପନିର ଭଲ ଭାବରେ ମସଲାରେ ମିଶାଇଦେବା। ପନିର ଆମର ଭଲ ଭାବରେ ମିଶାଇଦେଲା ପରେ ଟିକେ କିଛି ସମୟ ଛାଡ଼ିଦେବା। ମସଲାରେ ପୁରା କଷି ହେଇଗଲା ପରେ ତାପରେ ପାଣି ଆଡ଼୍ କରିବା। ପନିର ପୁରା କଷି ହେଇଗଲା। ଦେଖନ୍ତୁ, ଆମର ମଟର ପନିର କଷି ହେଇଗଲାଣି। ତାକୁ ପାଣି ଦେଇଦେବା। ପାଣି ଦେଇଦେବା। ଏଇଟା ଗରମ ପାଣି ଥିଲା, ବାହାରିଥିଲା ପନିର, ଗରମ ପାଣି ଦେଇଦେବା। ଦେଇସାରିଲା ପରେ ତାକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ପନିର କେମିତି କଲର୍ କେମିତି ଦେଖାଯାଉଛି। ଫୁଟିବା ପାଇଁ ଆକୁ ଛାଡ଼ିଦେବା। ଛାଡ଼ିଲା ପରେ ଲାଷ୍ଟକୁ କାଜୁ ପେଷ୍ଟ ପକେଇକି ତାକୁ ଓହ୍ଲେଇଦେବା।
ହଁ, ତେଲ ଛାଣିଲେ, ତେଲ ବସେଇ ଛାଣି ରହ, ଛାଣିଦେବି ରହ। କଞ୍ଚା ଖାନା, ପେଟ କାଟିବ, କଞ୍ଚା ଖାନା।
ରହ, ତେଲ ବସିଯିବ ଏଇଠି କରେଇ ଦେଖ।
ଦେଖନ୍ତୁ, ଏବେ ପନିର ହେଇଗଲାଣି। ଲାଷ୍ଟକୁ କାଜୁ ପେଷ୍ଟ ପକାଇଦେବା। ଦେଇକି ପନିରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ତାପରେ ଆମର ପନିର ମସଲା, ମଟର ପନିର ରେଡ଼ି। ଆପଣ ଘରେ ଥରେ ବନେଇକି ଟ୍ରାଏଲ୍ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ।
କଣ ଦେବି? ହଁ, ଦଉଛି ଦଉଛି ହେଲା।
ଦେଖନ୍ତୁ, ଆମର ମଟର ପନିର ଏବେ ପୁରା ରେଡ଼ି ହେଇଯାଇଛି।
ରହ, କାନ୍ଦିଲା ହବ କି?